ଇଏ ହଉଛି ଆମର ଚନ୍ଦନ ଭାଇଙ୍କ ଘର। ଚନ୍ଦନ ଭାଇ ଛିଡା ହେଇଛନ୍ତି। ଏବେ ଚନ୍ଦନ ଭାଇଙ୍କ ଘର ଭିତରକୁ ଯିବା, ଦେଖିବା। ଚାଲ ଭାଇ। ଇଏ ହଉଛି ଆମର ଚନ୍ଦନ ଭାଇଙ୍କ। କେତେଟା ରୁମ୍ ଅଛି ଭାଇ ଆପଣଙ୍କ ଘରେ?
ଦିଟା।
ଦିଟା ରୁମ୍ ଅଛି ନାଇଁ କି? ଏଇଟା ହଉଛି ଫାଷ୍ଟ ସାମାନ ରହିଛି ଭାଇଙ୍କର। ଏ ଟ୍ରଫିଟା କିଏ ପାଇଛି ଭାଇ?
ବାପାଙ୍କର।
ବାପାଙ୍କର। କୋଉଥିରେ ପାଇଛନ୍ତି?
ନାଇଁ, ଜାଣିନି।
ନାଇଁ କି? ହଉ।
କଳାକାରୀ।
ନାଇଁ କି? ଘର ଚନ୍ଦନ ଭାଇଙ୍କର ଆଳୁ ଚାଷ ହେଇଛି, ଆଳୁ ରଖିଛନ୍ତି। ଦେଖନ୍ତୁ କେତେ ବଢିଆ ବଢିଆ ଛୋଟ ବଡ ସବୁ ହେଇଛି। ଏଇଟା ଚନ୍ଦନ ଭାଇଙ୍କ ଘର। ଏଇଟା ତାଙ୍କର ଡାଇନିଂ, ଖାଇବା ଘର। ବଢିଆ। ବାପା କୁଆଡେ ଯାଇଛନ୍ତି ଭାଇ?
ଗାଧେଇ ଯାଇଥିବେ।
ନାଇକି? କିଚେନ। ଚନ୍ଦନ ଭାଇ ନିଜେ ରୋଷେଇ କରୁଛନ୍ତି ବେଳେ ବେଳେ। ଇଏ ହଉଛି ତାଙ୍କ ବାଡି ଚନ୍ଦନ ଭାଇଙ୍କର। କେତେ ବଢିଆ ହେଇଛି। ପାଖରେ ନଡିଆ ଗଛ ଗୋଟେ ଅଛି। କାର ଭାଇ ନଡିଆ ଗଛ? ବାଡି ସାଇଡ ଏଇଟା। ଇଏ ପଛପଟ ଚନ୍ଦନ ଭାଇଙ୍କ ଘର। ଏବେ ଆମେ ଚନ୍ଦନ ଭାଇଙ୍କ ଘରେ ବସିଛୁ। ଚନ୍ଦନ ଭାଇ ସହିତ କିଛି ଛୋଟ ମୋଟ କଥା ବି ହେଇଯିବା। ଆଉ ଚନ୍ଦନ ଭାଇ, ଆପଣଙ୍କ ଘରେ କିଏ କିଏ ଅଛନ୍ତି ସବୁ?
ଆମ ବାବା, ମା, ବଡ ଭାଇ, ମୁଁ।
ଏ ଭାଇ କୋଉଠି ଅଛନ୍ତି?
ମହେନ୍ଦ୍ରଗଡ଼ରେ ଅଛନ୍ତି।
ମହେନ୍ଦ୍ରଗଡ଼ରେ ଅଛନ୍ତି ନାଇଁ କି? ବାବା କଣ କରୁଛନ୍ତି?
ଚାଷ କାମ କରୁଛନ୍ତି।
ଚାଷ କାମ। ମା ବାପାଙ୍କୁ ସହଯୋଗ କରୁଛି?
ହଁ।
ଆଉ କଣ ସବୁ ଭଲ ମନ୍ଦ ଘରର କୁହ।
ଭଲ ମନ୍ଦ ହେଲେ ମାଙ୍କର ଦେହ ତ ଖରାପ।
ଆଉ ଆଚାର୍ଯ୍ୟ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି ଭାଇ। ଆଚାର୍ଯ୍ୟ କାମ କରିବାରୁ ମୁଁ ମଧ୍ୟ କିଛି ଶିଖିନଥିଲି, ଶିଖିବାକୁ ମିଳିଲା ମତେ ଟିକେ, ସେଇଟା ଖୁସି ଲାଗୁଛି। ଆଉ ମୋ ଦ୍ଵାରା ଅଲଗା ଜଣଙ୍କୁ ଯୋଉ ଶିକ୍ଷା ଦିଆହଉଛି, ସେଇଟା ବି ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କଣ ଚିନ୍ତାଧାରା ରଖିଛନ୍ତି ଆଗକୁ?
ଆଗକୁ ବି କରିବି ଭାଇ ଏଇ କାମ। ସେଇଟା ମତେ ଭଲ ଲାଗିଲା ଏଇ କାମଟା, ତେଣୁକରି ଆଗକୁ ବି କରିବାକୁ ଚାହୁଁଛି।
ଆଉ ଭିଡିଓ ମାଧ୍ୟମରେ ଅଲଗା ଭାଇ ଭଉଣୀ ମାନଙ୍କୁ କଣ କହିବ କୁହ? ଆମର ଅଲଗା ଆଚାର୍ଯ୍ୟ ଭାଇ ଭଉଣୀ।
ଜୟ ଶ୍ରୀରାମ କହିଦେବି ଭାଇ, ଆଉ କିଛି କହିବିନି। ସମସ୍ତଙ୍କୁ ଜୟ ଶ୍ରୀରାମ।